ଦର୍ଶକ ବନ୍ଧୁମାନେ, ଗୁଜରାଟ ଟାଇଟାନ୍ସ ହରାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସକୁ 55 ରନ୍ରେ। ତ ଏତେ ବଡ଼ ବ୍ୟବଧାନରେ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ତ ଏମ୍ଆଇ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫିଲ୍ଡିଂ ନେଲେ, ତ ଯାହାକି ସମ୍ପୂର୍ଣ୍ଣ ଉଲ୍ଟା ପଡ଼ିଗଲା। ତ ଗୁଜରାଟବାଲା ବିଶାଳକାୟ 207 ରନ୍ କରିଦେଲେ ବୋର୍ଡ଼ରେ। ତ ଏମ୍ଆଇର ପ୍ଲାନ୍ ଉଲ୍ଟା ପଡ଼ି ହିଁ ଯାଇଥିଲା, କାରଣ ଗୁଜରାଟର ତିନି ମହାରଥୀ ଧୋଇଦେଲେ ଏମ୍ଆଇ ବୋଲର୍ସକୁ। ତ ପ୍ରଥମ ତ ଶୁଭମନ ଗିଲ୍ 34 ବଲ୍ରେ 56 ରନ୍ର ଇନିଂସ ଖେଳିଲେ। ତାପରେ ଡାଭିଡ୍ ମିଲର 22 ବଲ୍ରେ 46 ରନ୍ର ଇନିଂସ। ତାପରେ ଅଭିନବ ମନୋହର 21 ବଲ୍ରେ 41 ରନ୍ର ଇନିଂସ। ତ ରାହୁଲ ତେବତିଆ ଶେଷ ଆଡ଼େ ଆସି ତିନିଟି ଛକା ମାରିଦେଲେ ଆଉ ପାଞ୍ଚଟି ବଲ୍ରେ 20 ରନ୍ କରିଲେ। ତ ଗୁଜରାଟ ଟାଇଟାନ୍ସ ସ୍କୋର 207 ରନ୍ରେ 6 ୱିକେଟ୍ 20 ଓଭରରେ। ତ ଟାର୍ଗେଟର ପିଛା କରିବାକୁ ଓହ୍ଲାଇଥିବା ଏମ୍ଆଇ ବାଲା ଗୁଜରାଟ ବୋଲର୍ସଙ୍କ ଆଗରେ ଝୁକିଲେ। ତ ହାର୍ଦିକ ପାଣ୍ଡ୍ୟା ଏମ୍ଆଇର ରୋହିତ ଶର୍ମାକୁ ଆଉଟ୍ କରିଦେଲେ। ତ ଅଧିନାୟକ 2 ରନ୍ କରିକି ଆଉଟ୍ ହେଇଗଲେ। ତାପରେ ନୁର ଅହମଦ ଆସିଲେ ଗୁଜରାଟ ଟାଇଟାନ୍ସ ତରଫରୁ ବୋଲିଂ କରିବା ପାଇଁ ଆଉ ସୂର୍ଯ୍ୟକୁମାର ଯାଦବକୁ ଆଉଟ୍ କରିଦେଲେ 23 ରନ୍ରେ। ତା ସହିତ ନୁର ଅହମଦ ବାକି ଦୁଇ ବ୍ୟାଟ୍ସମ୍ୟାନକୁ ବି ଆଉଟ୍ କରିଦେଲେ। ତ କ୍ୟାମରନ୍ ଗ୍ରୀନ୍ ଆଉ ଟିମ୍ ଡେଭିଡ୍କୁ ବି ଆଉଟ୍ କଲେ। ଏମ୍ଆଇର ନେହାଲ ୱାଢେରା ଏକଲା ଲଢ଼ିଲେ ଆଉ 40 ରନ୍ କରିଲେ। ତ ବାକି ସବୁ ଏମ୍ଆଇ ଖେଳାଳିମାନେ 36 ରନ୍ ତଳେ ହିଁ ସ୍କୋର କରିଲେ। ତ କାହାରି ସ୍କୋର 36 ଉପରକୁ ପାର କରିପାରିଲା ନାହିଁ। ତ ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 152 ହିଁ କରିଲା 9 ୱିକେଟ୍ ହରାଇ ଆଉ ହାରିଗଲା ମ୍ୟାଚ୍। ତ ଏହା ସହିତ ଗୁଜରାଟ ଟାଇଟାନ୍ସ ବାଲା 10 ଅଙ୍କ ସହ 2 ନମ୍ବର ସ୍ଥାନକୁ ଡେଇଁଲା ପଏଣ୍ଟସ୍ ଟେବୁଲରେ। ତ ମୁମ୍ବାଇ ଇଣ୍ଡିଆନ୍ସ ବାଲା 7 ନମ୍ବର ସ୍ଥାନକୁ ଖସିଲା। ତ ସାଙ୍ଗମାନେ, କ'ଣ ଲାଗୁଛି, ଗୁଜରାଟ ଟାଇଟାନ୍ସ ପହଞ୍ଚିବ କି ଆଇପିଏଲ୍ ଫାଇନାଲ୍? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।